ଜଗନ୍ନାଥଙ୍କ ଘରେ ତାଙ୍କ ଶାଳୀ ରହନ୍ତି, ତାଙ୍କ ଭଉଣୀ ରହେ।
ଆଉ କିଏ ରହେ?
ଆଚ୍ଛା ବିପିନ ବାବୁ, ତମ ଘରେ ତମ ଭଉଣୀ ରହୁଛି ନା ତମ ସ୍ତ୍ରୀ ରହୁଛି?
ସାରେ। ମୋ ସ୍ତ୍ରୀ ରହୁଛି।
ମୋ ଘରେ ମୋ ଭଉଣୀ ରହୁଛି ନା ମୋ ସ୍ତ୍ରୀ ରହୁଛି?
ଆପଣଙ୍କ ସ୍ତ୍ରୀ ରହୁଛନ୍ତି।
ଇଏ ବାବୁଙ୍କ ଘରେ ତାଙ୍କ ଭଉଣୀ ନା ତାଙ୍କ ସ୍ତ୍ରୀ?
ତା ଶାଳୀ ରହୁଛି।
ହାଟ୍!
ଗାଁ ପିଲା, ଗାଁ ପିଲା।
ତାହେଲେ ଜଗନ୍ନାଥଙ୍କ ଘରେ ତାଙ୍କ ଭଉଣୀ କାହିଁକି ରହୁଛି?
ସେଇଠି ତ କଥାଟା ଆଉ।
ଏଥିପାଇଁ ରାମାୟଣ ଭିତରକୁ ଯିବାକୁ ପଡିବ।
ମୁଁ ତ ଗୋଟେ ଆଶ୍ଚର୍ଯ୍ୟ ହଉଛି, ଯୋଉ ଶ୍ରୀକ୍ଷେତ୍ରରେ ଆଜ୍ଞା ହଉଛି।
ଏଇଟା ହଉଛି ଶ୍ରୀକ୍ଷେତ୍ରର ସବୁଠୁ ବଡ ଆଶ୍ଚର୍ଯ୍ୟ।
ଆରେ ଯୋଉ ଶ୍ରୀଗୁଣ୍ଡିଚା ଘୋଷ ଯାତ୍ରା ହଉଛି, ମୁଁ ସବୁବେଳେ ସେଇ କଥାଟା ପଚାରି ପଚାରିବି ହଉଛି, ମୋର ମନେ ପଡୁନି।
ଏ ଗୋଟେ ଶ୍ଲୋକ ଦେ।
ତାଙ୍କ ଭଉଣୀ କି ନେଇକି ଯାଉଛନ୍ତି ଶ୍ରୀଗୁଣ୍ଡିଚାରେ ରଥଯାତ୍ରାରେ, ଆଉ ସ୍ତ୍ରୀ କି ନେଇକି ଗଲେ ହୁଅନ୍ତାନି?
ଆରେ ସ୍ତ୍ରୀ କି ନେଇକି ଗଲେ, ବାଇକରେ ବସେଇବ ସ୍ତ୍ରୀ କି, ସ୍ତ୍ରୀ ଡାହାଣ ହାତ କାନ୍ଧରେ ପକେଇବ, କେତେ ସୁନ୍ଦର ଲାଗିବ।
ଆଉ? ଆଉ ଆଜ୍ଞା କହୁଛ।
ଆଉ ଲକ୍ଷ୍ମୀ ନାରାୟଣଙ୍କ ଯୋଡି ନା ଆଉ।
ଆଉ
କିନ୍ତୁ ଭଉଣୀ କି ନେଲେ ସେ କାନ୍ଧରେ ହାତ ପକେଇ ପାରିବ ନାଇଁ?
ନାଇଁ, ନାଇଁ, ନାଇଁ।
ତାହେଲେ ଜଗନ୍ନାଥ ତାଙ୍କ ଭଉଣୀ କି ସାଙ୍ଗରେ ନଉଛନ୍ତି, ତାଙ୍କ ସାଙ୍ଗରେ ଭଉଣୀ କି ରଖିଛନ୍ତି।
ବାସ୍।
କାରଣ ଏଇଥିପାଇଁ ଆପଣଙ୍କୁ ରାମାୟଣ ପୃଷ୍ଠା ଭିତରକୁ ଯିବାକୁ ପଡିବ।
କାରଣ ଚାଲ ଯିବା।
କଣ ରାମାୟଣ ଭିତରକୁ?
କଣ ଯିବା?
ଆଜ୍ଞା, ରାବଣର ଗୋଟେ ଭଉଣୀ ଥିଲା, ତା ନାଁ ହଉଛି ସୁପା।
ସୁପା, ସୁପା, ସୁପା।
ବୋଲେ କୁଲା ଭଳିଆ ତାର ନଖ ବୋଲି, କୁଲାର ଅନ୍ୟ ନାଁ ହଉଛି ସୁପ।
ସୁପ, ସୁପ।
ଏ ନଖ ଗୁଡାକ ତାର କୁଲା ଭଳିଆ ବୋଲି ତା ନାଁ ହଉଛି ସୂପଣଖା।
ଆଜ୍ଞା, ଆଜ୍ଞା। ସୁପଣଖା।
ଇଏ ସୁପଣଖା ସ୍ୱାମୀ ନାଁ ହଉଛି ବିଦ୍ୟୁଜୁହା।
ବିଦ୍ୟୁଜୁହା।
ଇଏ ବିଦ୍ୟୁଜୁହାଟା ହଉଛି ଲଙ୍କାରେ ସବୁଠୁ ସୁନ୍ଦର।
ହିରୋ ତ ଆଉ ହିରୋ
ପୁରା ହିରୋ ହଉଛି ଲଙ୍କାର ବିଦ୍ୟୁଜୁହା।
ଆଜ୍ଞା, ଆଜ୍ଞା, ଆଜ୍ଞା।
ରାବଣ ଭିଣେଇ। ଆଉ ରାବଣ ସ୍ତ୍ରୀ ମନ୍ଦୋଦରୀ ହଉଛି ସବୁଠୁ ସୁନ୍ଦରୀ।
ସିଏ ହିରୋଇନ।
ହଟ୍! ଇଏ ତ ତା ସ୍ତ୍ରୀ ନୁହଁ, ସେ କେମିତି ହିରୋ ହବ, ଇଏ କେମିତି ହିରୋଇନ ହବ?
ଉପଯୁକ୍ତ, ଇଏ ହିରୋ ପାଇଁ ଉପଯୁକ୍ତ, ସିଏ ହିରୋ।
ରାବଣ ଦିନେ ପଚାରିଲା, କଲା ମନ୍ଦ, ମନ୍ଦ ବୋଇଲେ କଣ ବୁଝୁ?
ହଁ କହୁନ ସ୍ୱାମୀ। ମନ୍ଦୋଦରୀ ର, ମୁଁ ହେଇନି, ର ର, ମୁଁ ହେଇନି।
ତ କେବେ ହବୁ?
ମୁଁ ମନ୍ଦୋଦରୀ ହେଇନି।
ନାଇଁ ରେ ପୁଅ।
ସ୍ୱାମୀ ଲୋ, ସ୍ୱାମୀ ବା।
ହଟ୍! କଲା ସ୍ୱାମୀ ବା।
ଏଇଠି ଘଇତା ପୁଅ।
ହଟ୍! କଲା ଘଇତା ପୁଅ।
ଆ କଣ ଆଉ କହିବି କହୁନ?
ଏଠି ପାଲା ଚାଲିଛି, ପାଲା।
ଆ ଗେରସ୍ତ।
ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା।
ଏ ଗେରସ୍ତ।
ହଁ କହ।
ଏ କହ, ମୁଁ ଡାକିବାର କାରଣ କଣ କି?
ଛାଡ଼ିକି ଠିଆ ହ, ଲୋକ ଦେଖୁଛନ୍ତି।
ଆପଣ ଏଇ ଟାଇମରେ ଅଟାମିଟାରେ ମତେ କାହିଁକି ଡାକିଲେ କହିବେ?
ଆଚ୍ଛା, ରାବଣ ପଚାରିଲା ମନ୍ଦୋଦରୀ।
କଣ କହିଲ, ଛାଡ଼ିକି ଠିଆ ହେବି?
ଆଉ
ଇଏ ବୋପା ଭାଇ, ଆଉ ତମେ ମୋ ଘଇତା ନାମ
ହଟ୍! କଲା ତମେ ମୋ ଘଇତା ନାମ ଦିଅ।
ତମେ କଣ କେତେବେଳେ ମୋ ଦେହରେ ଦିହ ବଜଉନ? ଆ ଏଇଠି
କିରେ, ବାଜିଲା ବେଳେ ବାଜିବ।
ଏଇଠି ବାଜିଗଲେ କଣ ହଉଛି କି?
ଏରା ଲୋକ ଦେଖୁଛନ୍ତି।
ଆ ଦେଖନ୍ତୁ।
ଆଚ୍ଛା ମନ୍ଦୋଦରୀ।
ହଁ କହୁନ।
ଆମ ଲଙ୍କାରେ ଆମର ବହୁତ ଲୋକ ଅଛନ୍ତି।
ହଁ।
ଆମ ପରିବାର ଭିତରେ ଆମେ ବଡ ପରିବାର।
ହଁ।
ଏ ଲଙ୍କା କଟକରେ ତମେ କାହାକୁ ବେଶୀ ପସନ୍ଦ କର?
ମାନେ ସୁନ୍ଦର କିଏ?
ସୁନ୍ଦର କିଏ?
ଆପଣଙ୍କ ଲଙ୍କା କଟକରେ ଯାହା କୁହନ୍ତୁ, ଆପଣଙ୍କ ଚଏସକୁ ମାନିବାକୁ ପଡିବ। ଆପଣଙ୍କ ଭଉଣୀକି ଯାହାକୁ ଦେଇଛନ୍ତି ବିଦ୍ୟୁଜୁହା, ତାଙ୍କ ସୁନ୍ଦର ଆଉ କେହି ହେବେନି।
ହଁ, ମାନେ ରାବଣ କହିଲା, ଆରେ ଏଇଟା ମୋ ସ୍ତ୍ରୀ ନା ଏଇଟା ମୋ ଶତ୍ରୁ?
ଅତି ସୁନ୍ଦର ସିଏ ଦେଖିବାକୁ।
ଆରେ ମୋତେ ବେଶୀ ପସନ୍ଦ ନ କରିକି ମୋ ଭିଣେଇକି ବେଶୀ ପସନ୍ଦ କରୁଛି।
ଆପଣ ବା ପଚାରିଲେ କିଏ ସୁନ୍ଦର ବୋଲି।
ମୁଁ ପଚାରିଲି ବୋଲି ତମର ଇଚ୍ଛା ଯଦି ଥିଲା ମୋ ଭିଣେଇ ସୁନ୍ଦର, ତମେ ବାହାନା କରିକି ମୋ ନାଁ କହିଥାନ୍ତ।
ହଁ, ହଁ।
କିନ୍ତୁ ମୋ ସ୍ତ୍ରୀ ନାଁ ଯେହେତୁ, ମୋ ଭିଣେଇ ନାଁ ଯେହେତୁ କହିଲ, ତମ କଥା ଉପରେ ମୋର ସନ୍ଦେହ ହଉଛି।
ହଁ, ମାନେ?
ମାନେଟା ମୁଁ କାଲି ବୁଝେଇବି।
ହଁ ହଁ କହ।
ରାବଣ ଗୋଟେ ରେଜୁଲେସନ ଫିଟ୍ କଲା, ଗୋଟେ ଆଇନ ପ୍ରଣୟନ କଲା।
ଆଜ୍ଞା, ଆଜ୍ଞା।
ସଭାରେ କାଲି ଯିଏ ଶୋଇବ ତାକୁ ଜୀବନ୍ତ ଶୂଳି ଦିଆଯିବ। ଆଜ୍ଞା, ରାବଣର ଭିଣୋଇ ଯୋଉ ବିଦ୍ୟୁଜୁହା, ଏଟା ସଭାକୁ ଆଉଜିଲା ମାନେ ଖୁଣ୍ଟକୁ ଶୋଇବ।
ଶୋଇବ ତ।
ଆଉଜି କି ଶୋଇବ।
ଆମ ସପନି ଭଳିଆ। ଆଉ
ରାବଣ ତ ଆଇନ କରିଛି, କାଲି ସଭାରେ ଯିଏ ଶୋଇବ ତାକୁ ମାରି ଦିଆଯିବ। ବିଦ୍ୟୁଜୁହା ଭାବିଲା, ମୁଁ ରାବଣ ଭିଣେଇ, ଲଙ୍କାର ମୁଁ ହଉଛି ଜୁଆଇଁ।
ଆଜ୍ଞା,
ରାବଣ ଆଇନଟା ସିନା କରିଦେଲା, କଣ ମୋ ପାଇଁ ସେଇ ଆଇନ ଲାଗୁ ହବ?
ଆଜ୍ଞା,
ରାବଣ ଆଜ୍ଞା ଖୁଣ୍ଟକୁ ଆଉଜିକି ଶୋଇଲା। ଏ ବିଦ୍ୟୁଜୁହା ଖୁଣ୍ଟକୁ ଆଉଜିକି ଶୋଇଲା।
ଆଜ୍ଞା।
ରାବଣ ତ ଅନେଇକି ଏଇଟା ଶୋଇଲେ ମୁଁ ମାରିବି, ମୋ କଣ୍ଟାଟାକୁ ସଫା କରିବି, ନହେଲେ ନାଇଁ ନାଇଁ କେତେବେଳେ ମୋ ସ୍ତ୍ରୀ କି ନେଇକି ଚଢେଇ ଉଡ଼ିଯିବ, ୟା ବି ଗ୍ୟାରେଣ୍ଟି ଦେଇ ହବନି।
ହଁ, ଆଜ୍ଞା, ହଁ, ନା ନା।
ଆଜ୍ଞା ଦେଖିଲା, ଶୁକୁକୁ ପଚାରିଲା, କହିଲା ଆରେ ଶୁକ, କିଏ ଶୋଇଛି ଦେଖିଲୁ?
ହଁ,
ନା ତମ ଭିଣେଇ ଶୋଇଛି।
ଆପଣଙ୍କ ଭେଣେଇ ଶୋଇଛନ୍ତି।
ଆଇନଟା ସମସ୍ତଙ୍କ ପାଇଁ ସମାନ।
ହଁ।
ମୂଲିଆ ପାଇଁ ଯେତିକି, ଧନୀ ପାଇଁ ସେତିକି।
ଆଜ୍ଞା।
ଯା ତା ବେକରେ ଛୁରୀ ଲଗେଇଦେ।
ବାସ୍ ବାସ୍।
ଆଜ୍ଞା ଛୁରୀ ଲଗେଇଦେଲା, ବିଦ୍ୟୁଜୁହା ମରିଗଲା।
ବାସ୍।
ଇଏ କଥା କିନ୍ତୁ ସୁପଣଖା ଜାଣିନି।
ନାଇଁ ନାଇଁ।
ବୋଲେ ରାବଣ ଭଉଣୀ ଜାଣିନି, ରାବଣ ଭିଣେଇ ମରିଗଲାଣି ବୋଲି।
ବାସ୍।
ତା ପରଦିନ ସଭା ହଉଛି।
ହଁ, ହଁ।
ସଭା ଭାଗିଲା।
ଆଜ୍ଞା।
ସୁପର୍ଣ୍ଣଖା ଠିଆ ହେଇଛି ଦାଣ୍ଡ ମୁହଁରେ।
ବାସ୍।
ଏଇ ବାଟ ଦେଇକି ସମସ୍ତେ ଯିବେ।
ଆଜ୍ଞା।
ଯାଉଛନ୍ତି ପ୍ରଜାପତି ବ୍ରହ୍ମା। ରାବଣ ଭଉଣୀ ସୁପର୍ଣ୍ଣଖା ପଚାରିଲା, ହାତକୁ ଯୋଡ଼ିଦେଲା। ମା ମାନେ, ହାତରେ ଶଙ୍ଖା ନାହିଁ, ମୁଣ୍ଡରେ ସିନ୍ଦୁର ନାହିଁ, ପାଦରେ ଅଳତା ନାହିଁ, ଗୋଡରେ ମୁଦି ନାହିଁ। ଅନେଇଲା ସୁପର୍ଣ୍ଣଖା, ଦିଟା ଯାକ ବିଧବା ହାତକୁ ଦେଖେଇଦେଲା। କହିଲା, ପ୍ରଜାପିତା ବ୍ରହ୍ମା, ଆପଣ ତ ସୃଷ୍ଟିକର୍ତ୍ତା, ସୃଷ୍ଟିର ଦାୟିତ୍ୱ ଆପଣଙ୍କ ହାତରେ।
ହଁ, କହ ଝିଅ। ହଁ ମା। ହଁ ମା।
ମୁଁ ବିଧବା ପାଇଁ ଦାୟୀ କିଏ?
ଏ ମା, ତୁ ମତେ ପଚାରିଲୁ ଯେ ମୁଁ କହନ୍ତି, କିନ୍ତୁ ପୁରା ମୋ ତୋ ଭାଇକି ମୋର ପ୍ରବଳ ଭୟ।
ବ୍ରହ୍ମା କହିଲେ, ଝିଅ, ମୁଁ କହିଦିଅନ୍ତି, କିନ୍ତୁ ତୋ ଭାଇ ବାଡିଆ ଯିଏ ଥରେ ଖାଇଛି, ସିଏ ତା ଜୀବନ ଯାକ ଭୁଲିବନି।
ଆଉ ଏଟା ଗଣ୍ଡଗୋଳିଆ ଲୋକଟା।
କିଏ?
ତୋ ଭାଇ।
ବ୍ରହ୍ମା କହିଲେ।
କଣ?
ଭାଗବତ ପ୍ରଧାନ କୀର୍ତ୍ତନ ଗଣେଶ।
ଆଜ୍ଞା।
କହିଲେ, 72 ଗଣ୍ଡା ପୁଅ 1300 ନାତି, ୟାକୁ ଏକ ବଳବାନ। କାଳେ କେଉଁ ପିଲା ବାଳୁଙ୍ଗା ହୋଇବେ, ବ୍ରହ୍ମା କରେ। ରାବଣ ଆଗରେ କଥାଟା କହିବା ପାଇଁ ବ୍ରହ୍ମାକୁ ଡର ଲାଗିଲା। କହିଲା, ଝିଅ, ମୁଁ କହନ୍ତି କିଏ ମାରିଛି, ଯିଏ ମାରିଛି ତା କଥା କହିବିନି, କହିଲେ ଲଙ୍କାରେ ରହିବିନି।
ନାଇଁ। ନା।
ନା କାହିଁକି? ନା ତୋ ଭାଇ ମତେ 24 ଘଣ୍ଟିଆ ଟ୍ୟୁସନ ଡ୍ୟୁଟି ଦେଇଛି।
ବାସ୍।
ସକାଳ 6ରୁ 12, 12ରୁ ସନ୍ଧ୍ୟା 6, ସନ୍ଧ୍ୟା 6ରୁ ରାତି 12। ମୁଁ କେତେବେଳେ ଫୁର୍ସତ ପାଉଛି? ମୁଁ ଯଦି କହିବି, ମୋ ଡ୍ୟୁଟି କାଟିଦବ, ମୋ ଦରମା ବୁଡିଯିବ, ବାଡିଆ ମରରେ ମୋ ଅବସ୍ଥା ସାବାଡ଼ ହେଇଯିବ। ମୋ ପଛରେ ଯିଏ ଆଉଛି ତାକୁ ପଚାରେ।
ସିଏ କହିଦେବେ ଆଉ।
ଆଜ୍ଞା, ପଛରେ ଆଉଛନ୍ତି ଶିବ। ବିଧବା ହାତକୁ ଦେଖେଇଲା ସୁପର୍ଣ୍ଣଖା। କହିଲା, ହେ ଦେବ ଦେବ କାଶୀବାସୀ ଶଙ୍କର, ମୁଁ ବିଧବା ପାଇଁ ଦାୟୀ କିଏ?
କହ।
ଶଙ୍କର କହିଲେ, କହିଲେ, ଝିଅ, ମୁଁ କହିଦିଅନ୍ତି ତୋ ବିଧବା ପାଇଁ ଦାୟୀ କିଏ। ମୁଁ କାହିଁକି କହୁନି ଜାଣିଛୁ?
କାହିଁକି?
ରାବଣଟାକୁ ମୋର ଭୟ। ଶିବକୁ ସୁପର୍ଣ୍ଣଖା ପଚାରିଲା, କହିଲା, ପ୍ରଭୁ, ଆଏ ତମେ ପ୍ରଳୟକାରୀ। ଶିବ କହିଲେ, ଝିଅ, ମୁଁ ତୋ କଥା ବୁଝି ଦିଅନ୍ତି, କହି ଦିଅନ୍ତି, କିନ୍ତୁ ଜାଣିଛୁ? କହିଲେ, ମରମ ମଧ୍ୟରେ ବିଚାର କରନ୍ତି ଦାନବ କାଳେ ଦଣ୍ଡିବ। ଆଦେଶ ନ ଦେଉ ଯାଚି ହୋଇ ଆସି ଶୁଣି ନାଚ ତାଣ୍ଡବ।
ତାଣ୍ଡବ ନାଚୁ।
କହିଲେ, ମତେ ପରା ସିଏ ତା ଡ୍ୟୁଟିରେ ଲଗେଇଛି, ମୁଁ ହଉଛି ଲଙ୍କାର ନାଚ ମାଷ୍ଟର। ତା ଝିଅ ବୋହୂ ଯେତେବେଳେ ନାଚ ଦେଖିବାକୁ ଚାହିଁବେ, ମତେ କହିବେ, ମୁଁ ଡରରେ ଭୟରେ ରାବଣ ପାଖରେ ତାଣ୍ଡବ ନାଚ କରେ। ମୁଁ କହିପାରିବିନି। ମୋ ପଛରେ ଯିଏ ଆଉଛି ତାକୁ ପଚାରେ, ହେଇଟାର ଭୟ ଭୟ କିଛି ନାହିଁ।
ସିଏ କହିବ। ନା।
ଆଗେ ପଛରେ ଆସୁଛନ୍ତି କିଏ ନା ବ୍ରହ୍ମାଙ୍କ ପୁଅ ନାରଦ। ସୁପର୍ଣ୍ଣଖା ହାତ ଦେଖେଇଦେଲା ବିଧବା ହାତ। କହିଲା, ହେ ଦେବଯତୀ, ମୋ ବିଧବା ପାଇଁ ଦାୟୀ କିଏ?
ବାସ୍।
ନାରଦ କହିଲେ, ଝିଅ, ଏ ରାସ୍ତା କଡ଼ ଆଡେ ଟିକେ ଆ।
ଚା, ଏଠି କହିବିନି ଚା।
ଏଠି କହିବିନି, ଏଠି କହିଲେ ଲୋକ ଶୁଣିବେ।
ହଁ ହଁ
ଏଇ କ୍ୟାମେରା ସବୁ ଦେଖୁଛି।
ବାସ୍।
ଏଠି କହିଲେ ଧରା ପଡିଯିବା।
ହଁ, ସିସି କ୍ୟାମେରା ଲାଗିଛି।
ଟିକେ ସିଆଡକୁ ନେଇଗଲେ। ନାରଦ କହିଲେ, କହିଲେ, ଝିଅ, ମନ୍ଦୋଦରୀ ଲଙ୍କାରେ ସୁନ୍ଦରୀ।
ବାସ୍।
ଏ ତୋ ସ୍ୱାମୀଟା ହଉଛି ସବୁଠୁ ସୁନ୍ଦର।
ସୁନ୍ଦର।
କାଳେ ତୋ ସ୍ୱାମୀ ବିଦୁଜୁହା ଆଉ ରାବଣ ସ୍ତ୍ରୀ ମନ୍ଦୋଦରୀ, ୟାଙ୍କ ଦିହିକ ଭିତରେ କିଛି ପାପ ପ୍ରଣ ସୃଷ୍ଟି ହବ।
ଏ ନଣ ଦେଇକି ସେ ଶଳା ଭାଉଜ।
ରାସ୍ତାକୁ ନିଷ୍କଣ୍ଟକ କରିବା ପାଇଁ ରାବଣ ତୋ ସ୍ୱାମୀକି ମାରିଦେଇଛି। ସୁପର୍ଣ୍ଣଖା କହିଲା, ତାହେଲେ ମୋ ସ୍ୱାମୀର ମୃତ୍ୟୁକାରୀ ହଉଛି ମୋ ଭାଇ। ଆଉ ଯଦି ମତେ ଧଳା ଲୁଗା ପିନ୍ଧେଇଛି ମୋ ଭାଇ, ତା ସ୍ତ୍ରୀ କି ମୁଁ ଧଳା ଲୁଗା ପିନ୍ଧେଇବି? ମୁଁ କେମିତି ମୋ ଭାଇ କି ମାରିବି? ମତେ ସିଏ ଧଳା ଲୁଗା ପିନ୍ଧେଇଛି, ମୁଁ ତା ସ୍ତ୍ରୀ କି ଧଳା ଲୁଗା ପିନ୍ଧେଇବି? ମତେ ସେ ବାଟଟା କହିଦିଅ। ନାରଦ କହିଲେ, କହିଲେ, ଝିଅ, ତୁ ଏଠି ରହିଲେ ହବନି, ପଳେଇ ଯା ସମୁଦ୍ର ଡେଇଁ।
ନାଇଁ।
ସମୁଦ୍ର ଗଲେ ଓଡ଼ିଶା ଆନ୍ଧ୍ର ବର୍ଡର, ଗୋଟେ ନଈ ବହି ଯାଉଛି, ତା ନାଁ ହଉଛି ଗୋଦାବରୀ। ସେ ଗୋଦାବରୀ ନଦୀ କୂଳରେ ଗୋଟେ ବନଟେ ଅଛି, ତା ନାଁ ହଉଛି ଦଣ୍ଡକ ବିପିନ। ସେ ଦଣ୍ଡକ ବିପିନରେ ତିନିଟା ଭଲ ଭଲ ପୋଲିସ ଅଫିସର ନବୁ, ଗୋଟା ଆଇଆଇସି ନବୁ, ଗୋଟାଏ ଏସ୍ଆଇ ନବୁ, ଗୋଟାଏ ଆଇଏସ୍ଆଇ ନବୁ, ଏଏସ୍ଆଇ, ତିନିଟା ଅଫିସର ନବୁ, 14,000 ହୋମଗାର୍ଡ ନବୁ। ଏତିକି ଲୋକ ନେଇକି ତୋ ରକ୍ଷଣାବେକ୍ଷଣ ଦାୟିତ୍ୱ ସେମାନେ ନେବେ, ସେଇଠି ରହିବୁ। କିଛି ଦିନ ପରେ ଯୋଉଦିନ ମଣିଷର ପାଦ ଚିହ୍ନ ଦେଖିବୁ, ତାଙ୍କ ସାଙ୍ଗରେ ଶତ୍ରୁତା ଆଚରଣ କରିବୁ। ଶତ୍ରୁତା ଆଚରଣ କଲା ମାନେ ତୋ ଭାଇର ବଂଶ ସିଏ ବୁଡେଇ ଦେବେ। ବିପିନ ବାବୁ, ସୁପର୍ଣ୍ଣଖା ମନକୁ କଥାଟା ଆଇଲା।
ଆଜ୍ଞା।
କହିଲା, ନାରଦ ଜୀବନରେ କେବେ ମିଛ କହନ୍ତି ଯାହା କହିବେ ସତ କହିବେ।
ନା।
କଳି କରିବାଟା ବାଟ ଥିବ, କିନ୍ତୁ ଓରିଜିନାଲ ଏକ ନମ୍ବର ସତ କହିଥିବେ। ସୂର୍ପଣଖା ବିଚାର କଲା, କଥାଟା ମନକୁ ଆଇଲା। ହଉ, ମତେ ତାହେଲେ ଦଣ୍ଡକ ବିପିନ ଯିବାକୁ ପଡିବ। ଲେଖିଲେ ଜାନକୀ ବଲ୍ଲଭ ବିଳାସ।
ବିଳାସ।
ବିଳାସ 9ଟା ଅଛି। ଗୋଟାଏ ବୈଦେହୀଶ ବିଳାସ, ଗୋଟେ ରାଘବ ବିଳାସ, ଗୋଟେ ସୀତାକାନ୍ତ ବିଳାସ, ଗୋଟେ ଜାନକୀ ବଲ୍ଲଭ ବିଳାସ, ଗୋଟେ ଅମର ବିଳାସ, ଗୋଟେ ରୁକ୍ମିଣୀ ବିଳାସ, ଗୋଟେ ପାର୍ବତୀ ବିଳାସ, ଗୋଟେ ଲକ୍ଷ୍ମୀ ବିଳାସ, ଆଉ ଆପଣ ମାନେ ଗୋଟେ ଖାଉଛନ୍ତି ମୁଖ ବିଳାସ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ଆହୁରି ଆମ ଗାଁରେ ଗୋଟେ ବିଳାସ ଆଙ୍କ ଗାଁରେ ବାହାରିଛି।
ହେଇ, ତାହେଲେ ର। ଏଇ ଯୋଉ 9ଟି ବିଳାସ ଭିତରୁ ଗୋଟିଏ ବିଳାସ ହଉଛି ଜାନକୀ ବଲ୍ଲଭ ବିଳାସ। ଗୋକୁଳାନନ୍ଦ ପଟ୍ଟନାୟକ ଲେଖିଛନ୍ତି ଜାନକୀ ବଲ୍ଲଭଙ୍କ ନାଁରେ। ଆଜ୍ଞା। କଲା ଦିନେ ଗୋଦାବରୀ ତୀରେ ଏ ଉତାରୁ ଶୁଣ ଧୀରେ ହେ ଭୋଲା, ଏ ଉତାରୁ
ଶୁଣ ଧୀରେ।
ଆଜ୍ଞା ସୂର୍ପଣଖା ବୁଲୁଥିଲା, ନେତ୍ରେ ଦେଖିଲା।
ଆରେ ସୂର୍ପଣଖା ବୁଲୁଥିଲା, ନେତ୍ରେ ଦେଖିଲା ରେ।
ମାନବର ପାଦ ଚିହ୍ନ ମାନବର ଅନୁସରି ଗଲା ତରରେ।
ଅନୁସରି ଗଲା ତର।
ଆଜ୍ଞା କୁଟୀର ପାଶେ ରହିଲା, ଲୁଚି ଚାହିଁଲା।
ଆରେ କୁଟୀର ପାଶେ ରହିଲା, ଲୁଚି ଚାହିଁଲା ରେ।
ସୂର୍ପଣଖା ଆଜ୍ଞା ମଣିଷର ପାଦ ଚିହ୍ନ ଦେଖିଲା। ଯୋଉଆଡେ ଆଜ୍ଞା ପାଦ ଯାଇଛି, ସେଆଡେ ଗଲା।
ଗଲା ଆଉ।
ନାରଦଙ୍କ କଥା ସତ ଭାବି ଯାଇକି ଦେଖିଲା, ପଞ୍ଚବଟୀ ଦଣ୍ଡକ ବିପିନ, ଗୋଟେ ଛୋଟିଆ ପତ୍ର କୁଡିଆଟିଏ, ତାରି ଭିତରେ ଦି ତିନି ଜଣ ଲୋକଙ୍କ ପାଟି ଶୁଭୁଛି।
ବାସ୍।
ଚିହ୍ନିବ କିଏ ବୋଲି ଜାଣିବ। ଗୋଟେ ଗଛ ଆଢୁଆଳେ ଲୁଚିଲା।
ବାସ୍।
କଣ ଦେଖିଲା?
କଣ?
କଲା ସୁନ୍ଦର ପୁରୁଷ ବେନି କୁନ୍ଦର ଦନାକୁ ଘେନି ରେ ଭଲା, କୁନ୍ଦର
ଦନାକୁ ଘେନି।
ଝୁଲା କଲେ ବିଳସନ୍ତି ଦଣ୍ଡ କରେ କୋଦଣ୍ଡ କରେ ର।
ର ର।
କଲା ସୁନ୍ଦର ପୁରୁଷ ବେନି କୁନ୍ଦର ଦନାକୁ ଘେନି। ଯୋଡ଼େ ସୁନ୍ଦରିଆ ପୁଅ ଗୋଟେ ସୁନ୍ଦରିଆ ଝିଅକୁ ସାଙ୍ଗରେ ଧରିକି ବୁଲୁଛନ୍ତି। କେମିତି ହେଇଛନ୍ତି?
କେମିତି ହେଇଛନ୍ତି?
କଲେ ସୁରମଣି ନରଦୟ, ସୁରମଣି ଏ ନିଚୟ ରେ ସୁରମଣି। କହିଲେ ପୁରମଣି ବିଷବତ ଅରଣ୍ୟେ ସ୍ଥିତ।
ଆରେ ପୁରମଣି ବିଷୟତ ଅରଣ୍ୟେ ସ୍ଥିତ ରେ।
କହିଲେ ସୁରମଣି ନରଦ୍ୱୟ। ସୁର ବୋଇଲେ ଦେବତା, ମଣି ବୋଇଲେ ଶ୍ରେଷ୍ଠ। ଇଏ ଦେବତା ଭିତରେ ଯେତେ ଦେବତା ଅଛନ୍ତି, ଇଏ କନ୍ଦର୍ପ ତ ୟା ଆଗରେ ଯିବନି।
ନା ନା ନା।
ଆଁ?
ନାଇଁ।
ସୂର୍ପଣଖା ବିଚାର କଲା।
ବାସ୍।
ବାବୁ ଆମର କହିଲେ, କହିଲେ ପାଲା ଛାନ୍ଦ ଚଉପଦୀ ନହେଲେ ହବନି।
ନାଇଁ ନାଇଁ।
ଗୋଟାଏ ପଦ ଆଜ୍ଞା ଦଉଛି ଗୋଳବାଇ ବାଙ୍କାର। ଯୋଉ ପାଲାରେ ନାହିଁ ବାଙ୍କା, ସେ ପାଲା ପୁରା ଫାଙ୍କା। ର ବାଙ୍କାକର ଗୋଟେ ଚଉପଦୀ ଦବା।
ହଁ, ଦିଅ ଦିଅ।
ରମେଶ ଭାଇ, ଆଦ୍ୟରେ ମକୁ କଣ କହିଲେ?
ପ୍ରାନ୍ତରେ ମ। କଣ କହିଲେ?
କହିଲେ ମନ ଏଣି ନେତ୍ରୀ କିଣି ନେଲା ରେ ଦାମ।
ମନ ଏଣି ନେତ୍ରୀ କିଣି ନେଲା ରେ ଦାମ। ମନ ଏଣି ନେତ୍ରୀ।
କହିଲେ ମଦାଳ ଶିର ମୁଁ ଦେଖି ସୁଷମ।
ମନ ଏଣି ନେତ୍ର କିଣି ନେଲା ରେ ଦାମ। ମନ ଏଣି ନେତ୍ରୀ।
ଆରେ ମଲି ଆଦିବାସ କୁସୁମ ମଣ୍ଡି ହୋଇଛି ଗୋ ବାଦାମ।
ଆରେ ମଣ୍ଡି ହୋଇଛି ଗୋ ବାଦାମ, ମଣ୍ଡି ହୋଇଛି ଗୋ ବାଦାମ।
ମହ ମହ ହୋଇ ବାସ ପ୍ରସରଇ।
ମହ ମହ ହୋଇ ବାସ ପ୍ରସରଇ।
ଜାତ କରିବ ନପୁସୁକେ ପ୍ରେମ।
ମନ ଏଣି ନେତ୍ର କିଣି ନେଲା ରେ ଦାମ। ମନ ଏଣି ନେତ୍ରୀ।
ସୂର୍ପଣଖା ଚିନ୍ତା କଲା। କହିଲା ବଢିଆ ସୁନ୍ଦରିଆ ପୁଅ ଯୋଡ଼େ ହେଇଛି।
ହଁ ହଁ।
ଆରେ ମୋର ତ ସ୍ୱାମୀ ନାହିଁ।
ନାଇଁ।
ମୁଁ ତ ଅଳ୍ପ ଦିନରେ ବିଧବା। ଇଏ ବିଧବା ବୟସରେ ଇଏ ପୁଅ ଦିହଙ୍କ ଭିତରୁ ଯଦି ଜଣେ କିଏ ମତେ ଆଡଜଷ୍ଟ କରିପାରନ୍ତା ବା ରାଜି ହୁଅନ୍ତା, ତାହେଲେ ମୋ ନାରୀ ଜୀବନଟା ସାର୍ଥକ ହେଇଯାନ୍ତା।
ଭଲ ହୁଅନ୍ତା, ଭଲ ଆଉ
ସୂର୍ପଣଖା ବିଚାର କରି ଗୋଟେ ସୁନ୍ଦରିଆ ବେଶ ହେଲା।
ବାସ୍।
କେମିତିଆ ବେଶ ହେଲା?
କେମିତିକିଆ?
ଆଁ?
କେମିତିକିଆ ବେଶ ହେଲା?
କାହିଁକି ବେଶ ହେଲା ଆଉ କେମିତିଆ ବେଶ ହେଲା?
ଆଜ୍ଞା।
କଲେ ତତ୍ର ସାତଂ ରମାନାଥଂ ସୀତୟା ସଂସ୍ଥିତଂ କନ୍ଦର୍ପ ସଦୃଶ ରାମଂ ଇଏ ଦୃଷ୍ଟ୍ୱା କାମ ବିମୋହିତା।
ବିପିନ ବାବୁ।
ସାରେ।
ଗୋଟେ ସ୍ତ୍ରୀ ସେତିକି ବେଳେ କାମାସକ୍ତ ହୁଏ।
କେତେବେଳେ ଆଜ୍ଞା?
କେତେବେଳେ କହିଲ?
କେତେବେଳେ ମୁଁ ଜାଣିନି ଆଜ୍ଞା।
ଶ୍ରୀ ବତ୍ସାୟନ ତାଙ୍କ କୋକ ଶାସ୍ତ୍ରରେ କହିଲେ।
ହଁ।
ଆଁ?
ହଁ।
କହିଲେ ସନ୍ନ୍ୟାସୀ, ବିଧବା ନାରୀ, ବିଦ୍ୟାର୍ଥୀ, ବନ୍ଧା ଗୋଟକ, ରାଜପୁତ୍ର, ଯୁବା ନାରୀ ସଦା ଇଚ୍ଛନ୍ତି ମୈଥୁନ। ସନ୍ନ୍ୟାସୀ, ବାବାଜୀ ମାନେ ବେଶୀ ମୈଥୁନ ଇଚ୍ଛା କରନ୍ତି।
ଆଉ ନହେଲେ କଣ ସାରଥି ଜେଲରେ ପଇସା?
ହାଇ, କାହିଁକି ସାରଥି ନା ନେଲୁ?
ସନ୍ନ୍ୟାସୀ।
ସାରଥି ନା ନେଲା।
ଆଉ
ବିଦ୍ୟାର୍ଥୀ। ଆଜ୍ଞା, ପଢୁଆ ପିଲାମାନେ ଯୋଉମାନେ କଲେଜରେ ପଢୁଛନ୍ତି, କଲେଜ ପଢିଲେ ଆଜ୍ଞା ନଲେଜ ବଢିଯାଏ।
Knowledge।
ଏ କଲେଜ ପଢୁଆ ପିଲାମାନଙ୍କର କାମ ଶକ୍ତି ଅଧିକା ଜାଗରିତ ହୁଏ।
ହଁ ହଁ
ସନ୍ନ୍ୟାସୀ, ବିଧବା ନାରୀ, ବିଧବା ସ୍ତ୍ରୀ ଲୋକମାନେ ଯୋଉମାନେ ଅଳ୍ପ ବୟସରେ ବିଧବା, ସେମାନେ କାମାସକ୍ତ ହୁଅନ୍ତି।
ହଁ, ହଁ।
ସନ୍ନ୍ୟାସୀ, ବିଧବା ନାରୀ, ବିଦ୍ୟାର୍ଥୀ, ବନ୍ଧା ଗୋଟକୁ, ବନ୍ଧା ହେଇଥିବା ଘୋଡା କାମାସକ୍ତ ହୁଏ। ସନ୍ନ୍ୟାସୀ, ବିଧବା ନାରୀ, ବିଦ୍ୟାର୍ଥୀ, ବନ୍ଧା ଗୋଟକୁ, ରାଜପୁତ୍ର, ଯୁବା ନାରୀ ସଦା ଇଚ୍ଛନ୍ତି ମୈଥୁନ। ରାଜା ପୁଅ ଆଉ ଯୁବା ସ୍ତ୍ରୀ, ଇଏ ଏକରେ ବିଧବା, ଦୁଇରେ ରାଜାର ଝିଅ, ତିନିରେ ହଉଛି ଯୁବତୀ ସ୍ତ୍ରୀ। ତେଣୁ କାମାସକ୍ତ ହବାଟା ସ୍ୱାଭାବିକ।
ଆଜ୍ଞା, ଆଜ୍ଞା।
ସୁପର୍ଣ୍ଣଖା କାମାସକ୍ତ ହେଲା, ରାମ ରୂପରେ ଆକର୍ଷିତ ହେଇକି ସୁନ୍ଦରିଆ ରୂପକୁ ଧଇଲା। କେମିତିକା ରୂପ କିରେ?
କେମିତିକିଆ?
ହଁ।
କେମିତିକିଆ?
ମୋ ବାପାଙ୍କ ଲେଖା ପଦେ ବୋଲୁଛି। ସ୍ୱର୍ଗତଃ ଲିଙ୍ଗରାଜ ରାଉତ। ଆଦ୍ୟରେ ର କୁ ପ୍ରାନ୍ତରେ ର।
ଦେଖିବା।
ବୋଲେ ରମଣୀ ମଣି ଜେମା ବାମା ହେବ କାହାର ରେ? ରମଣୀ
ମଣି ଜେମା ବାମା ହେବ କାହାର ରେ? ରମଣୀ ମଣି ଜେମା।
ବାମା ହେବ କାହାର
ରେ? ରମଣୀ ମଣି ଜେମା।
କଲା ରଙ୍ଗ ଦୁକୁଳକୁ ଅଙ୍ଗେ ସଜେଇଛି।
ରଙ୍ଗ ଦୁକୁଳକୁ ଅଙ୍ଗେ ସଜେଇ।
ଆରେ ରଙ୍ଗ ଦୁକୁଳକୁ ଅଙ୍ଗେ ସଜେଇଛି।
ରଙ୍ଗ ଦୁକୁଳକୁ ଅଙ୍ଗେ ସଜାଇ।
କହିଲା ଉପବନ ମଧ୍ୟେ କରେ ବିହାରରେ ରମଣୀ
ମଣି ଜେମା ହେବ କାହାର ରେ? ରମଣୀ ମଣି ଜେମା।
ର ସେ ଗୋଟିଏ ଗୋଟିଏ ପଦ ଦବା। ନଟବର ଧଳ, ଓଡ଼ିଶା ଜଗତର ମାଇଲ ଖୁଣ୍ଟ, ଦମ୍ପତଲ ଦୁର୍ଗର ବମ୍। ଗୋଟେ ବମ୍ ଫୁଟେଇବା। ଇଏ ଯାଇଛି ମ କୁ ମ, ଯାଇଛି ର କୁ ର।
ର କୁ ର।
ଏଥରକୁ ଆସିବ ଆଜ୍ଞା ଚ କୁ ଚ।
ଚକୁ ଚ।
ସୁପର୍ଣ୍ଣଖା କେମିତିଆ ବେଶ ହେଇଛି?
ଆଜ୍ଞା।
କଲେ ଚତୁର ଚାହିଁ ରାମା, ଚାହିଁ ରାମା ସୁସଞ୍ଚରେ।
ଚତୁର ଚାହିଁ ରାମା, ଚାହିଁ ରାମା ସୁସଞ୍ଚରେ, ଚତୁର ଚାହିଁ ରାମା।
କହିଲେ ଚତୁରେ ସଖୀଙ୍କି କହନ୍ତି ବାଚ, ଚତୁର ଚାହିଁ
ରାମା, ଚାହିଁ ରାମା ସୁସଞ୍ଚରେ, ଚତୁର ଚାହିଁ ରାମା।
ଚଣ୍ଡୀ ସମଉଳି ମଣ୍ଡିତ ବଦନା, ମଣ୍ଡିତ ବଦନା, ମଣ୍ଡିତ
ବଦନା, ମଣ୍ଡିତ ବଦନା।
ଦଣ୍ଡି ଖଣ୍ଡି ମଣ୍ଡି ଦେଉଛି ମଞ୍ଚ।
ଚଣ୍ଡି ଖଣ୍ଡି ମଣ୍ଡି ଦେଉଛି ମଞ୍ଚ।
ଚନ୍ଦ୍ର ଖଣ୍ଡ ଗଣ୍ଡ ମଣ୍ଡଳକୁ ଲକ୍ଷ୍ୟ।
ଖଣ୍ଡ ଖଣ୍ଡ ଗଣ୍ଡ ମଣ୍ଡଳ କୁଲ।
ଦେଖ, ଟିକେ ପଦର ଶବ୍ଦ ସଂଯୋଜନାକୁ ଦେଖ। କଲେ ଚନ୍ଦ୍ର ଖଣ୍ଡ ଗଣ୍ଡ ମଣ୍ଡଳକୁ ଲକ୍ଷ୍ୟ।
ଚନ୍ଦ୍ର ଖଣ୍ଡ ଖଣ୍ଡ ମଣ୍ଡଳ କୁଲ।
କଲେ ନୋହିବ କନ୍ଦର୍ପ ଦର୍ପଣ କାଚରେ, ଚତୁର ଚାହିଁ
ରାମା, ଚାହିଁ ରାମା ସୁସଞ୍ଚରେ, ଚତୁର ଚାହିଁ ରାମା।
ର ସୁପର୍ଣ୍ଣଖା ସୁନ୍ଦରିଆ ବେଶଟି ହେଲା। ଟିକେ ଅର୍ଥଟାକୁ ଦେଖ। ଚଣ୍ଡୀସ ମଉଳି ମଣ୍ଡିତ ବଦନା ଦଣ୍ଡି ଖଣ୍ଡି ମଣ୍ଡି ଦେଉଛି ମଞ୍ଚ। କେତେ ଣ୍ଡ? ଚଣ୍ଡୀସ।
ଚଣ୍ଡୀସ।
ଚଣ୍ଡୀ ବୋଇଲେ ଦୁର୍ଗା। ତାଙ୍କର ଈଶ ହେଲେ ମହାଦେବ।
ମହାଦେବ।
ମହାଦେବଙ୍କର ମଉଳି ବୋଇଲେ ମୁଣ୍ଡ। ମୁଣ୍ଡରେ ଶୋଭା ପାଏ ଚନ୍ଦ୍ର।
ଚନ୍ଦ୍ର।
ଚଣ୍ଡୀସ ମଉଳି ମଣ୍ଡିତ ବଦନା। ଚନ୍ଦ୍ରମଣ୍ଡିତ କିଏ ନା ମହାଦେବ।
ମହାଦେବ।
ମଉଳି ମଣ୍ଡିତ ବଦନା ରେ ଚନ୍ଦ୍ର ବଦନା। ତାର ଯୋଉ ଦଣ୍ଡିଟା ଲଗେଇଛି, ଏ ଦଣ୍ଡିଟା ଖଣ୍ଡି ମଣ୍ଡି ଦେଉଛି ମଞ୍ଚ। ଏ ମଞ୍ଚଟାକୁ ଭାରି ସୁନ୍ଦରିଆ କରି ପକଉଛି। କଲେ ଚନ୍ଦ୍ର ଖଣ୍ଡ ଗଣ୍ଡ ମଣ୍ଡଳକୁ ଲକ୍ଷ୍ୟ ନୋହିବ କନ୍ଦର୍ପ ଦର୍ପଣ କାଚ। ତା ଗାଲଟା ଏମିତି ସୁନ୍ଦର ଦିଶୁଛି, ପରେ ପୁରା ଚଉଖୁଣ୍ଟିଆ ପରିପୂର୍ଣ୍ଣ ଗାଲ ହେଇଛି। କବି କହିଲେ ଏଟା କନ୍ଦର୍ପର ଦର୍ପଣ କାଚ କି?
ଥାଉ ଥାଉ।
ରା ରା ଇଏ ରାମ ଲକ୍ଷ୍ମଣଙ୍କ ପାଖରେ ଯାଇକି ପହଞ୍ଚିଲା। ପହଞ୍ଚିକି ରାମକୁ ପଚାରିଲା, କହିଲା ହେ ଯୁବକ, ସୁପର୍ଣ୍ଣଖା ପଚାରିଲା, କହିଲା ଆଚ୍ଛା ଯୁବକ, ତମେ ଦି ଜଣ ଗୋଟିଏ ସ୍ତ୍ରୀ, ଇଏ ହଉଛି ତମ ସ୍ତ୍ରୀ। ଆଚ୍ଛା, ତମର ଜଣେ ଫାଙ୍କା ଅଛି?
ନିଶ୍ଚିତ।
ମୁଁ ହଉଛି ରାବଣର ଭଉଣୀ, ବ୍ରହ୍ମାଙ୍କର ମୁଁ ହଉଛି ଅଣନାତୁଣୀ, ବ୍ରାହ୍ମଣ ବିଶ୍ରବାଙ୍କର ମୁଁ ଝିଅ। ମତେ ତମ ଦିଙ୍କ ଭିତରୁ ଜଣେ ବାହା ହଉନ।
ଶୁଣ, ମୁଁ ତ ବାହା ହେଇ ସାରିଛି।
ହଉ, କଣ ହବ?
ନାଇଁ।
ତମ ବାପା ତ ପୁଣି 750 ସ୍ତ୍ରୀ ବାହା ହେଇଥିଲେ ନା?
ବୁଝିପାରୁନ ତମ କଥାଟା।
ଆଁ?
ମୁଁ ବାହା ହେଇଛି, ମତେ କାହିଁକି ବାହା ହବ? ଗୋଟେ କାମ କର, ଏଇ ଆମ ସାନ ଭାଇ ଠିଆ ହେଇଛି, ତାକୁ କହିବ, ସିଏ ବାହା ହେଇ ପଡ଼ିବ। ସିଏ ବାହା ହେଇନି।
ଆଜ୍ଞା, ଟିକେ ଲକ୍ଷ୍ୟ କରିବେ। ଗୋକୁଳାନନ୍ଦ ପଟ୍ଟନାୟକ କହିଲେ, ଦର୍ପଣ ପରିବଦନ ଦର୍ପ ହରିବ ମଦନରେ ଭଲା। କହିଲେ ଦର୍ଶନ କଲେ ତାକୁ ତା ଦରହାସକୁ ଯେ। କହିଲା, ମୁଁ ଯଦି ଖାଲି ଟିକେ ହସିଦେବି ର, ମୁଁ ଯଦି ଟିକେ ହସିଦେବି, କନ୍ଦର୍ପର ଦର୍ପକୁ ଭାଙ୍ଗିଦେବି।
ବାସ୍।
ତମେ ବାହା ନହେଲ ନାହିଁ। ତମ ଭାଇକି କହୁନ।
ମୁଁ କଣ କହିବି? ତମେ ଯାଉନ ତା ପାଖକୁ।
ସେ ହଁ କରିବ ଟି?
ହଁ, ଆମ ଟୋକା ହେତିବେ ଧୁରନ୍ଧର ଆଉ।
ମାନେ?
ହଁ, ସିଏ ଇଶାରା ପାଇଲେ ଖାଲି ଚଟାପଟ ଆଡଜଷ୍ଟ କରିଦବ ଆଉ।
ତାର ସ୍ତ୍ରୀ ନାହିଁ?
ନାଇଁ, ଯା।
ଯାଇକି ପହଞ୍ଚିଲା। ସୂର୍ପଣଖା ପଚାରିଲା ଲକ୍ଷ୍ମଣ ପାଖରେ, କହିଲା, ହଇଏ ଯୁବକ, ଏ ଭାଇ କହିଦେଲେ ତମେ ମତେ ବାହା ହବ ବୋଲି।
ଏଇଠି ମୁଁ ବିବାହ ହେବି ବୋଲି ଭାଇ କହିଲେ?
ହଁ।
ମତେ କାହିଁ ମନକୁ ଆସୁନି ତ, ଏ କଥା ମୋ ମନକୁ ଆସୁନି।
ତମେ ତମ ଭାଇକି ପଚାରୁନ।
ଠିକ ଅଛି।
ଲକ୍ଷ୍ମଣ କହିଲେ, ଠିକ ଅଛି, ମୋ ଭାଇ ଯଦି କହିଛି ତମକୁ ବାହା ହେବାକୁ, ମୁଁ ରାଜି ଅଛି।
ତେବେ
ମୋ ଭାଇର ହଉଛି ମୁଁ ଦାସ।
ମୁଁ ଦାସ।
ମୁଁ ରାମ ଦାସ। ମୁଁ ମୋ ଭାଉଜଙ୍କର ପାଦ ମୋଡେ।
ବେଶ ବେଶ।
ମୋ ଭାଇଙ୍କର ପାଦ ମୋଡେ।
ହଁ ହଁ
ତମେ ମତେ ବାହା ହେଲେ ମୋ ଭାଇଙ୍କର ଆଉ ତ ପାଦ ମୋଡି ପାରିବନି।
ନାଇଁ।
ତମେ ଭାଇ ବୋହୂ ହେଇଯିବ। ଆଚ୍ଛା, ମୋ ଭାଉଜଙ୍କ ପାଦ ମୋଡିବ?
ଯଦି ପାରିବି ତାହେଲେ ମୁଁ ତୁମକୁ ବିବାହ କରିବି।
ସୂର୍ପଣଖା କହିଲେ, ମୁଁ ବ୍ରହ୍ମାଙ୍କ ଅଣନାତୁଣୀ, ମୁଁ ସ୍ୱର୍ଣ୍ଣଲଙ୍କାର ରାଜା ରାବଣର ଭଉଣୀ, ପୁଣି ବିଶ୍ରବା ବ୍ରାହ୍ମଣର ଝିଅ, ମୁଁ ଗୋଟେ ଖଣ୍ଡାୟତ ଖଣ୍ଡାୟତିଆଣୀର ଗୋଡ ମୋଡ଼ିବି?
ମୁଁ ରଜା। ଆଉ ଆଉ? ନା।
ହବନି।
ନାଇଁ, ନୋଟ।
ତାହେଲେ
ହାଁ?
ନାଇଁ, ନୋଟ।
ମାନେ?
ଏଟା କଣ ଇଂଲିଶ? ହଁ।
କହିଲା, ମାଇ ନାଇଁ ନୋଟ।
ନାଇଁ, ଏଇଟା ମୁଁ ଆଗରୁ କହେ ଯେ ଏବେକୁ ଟିକେ ଅଭ୍ୟାସ କମି।
ର।
ହଁ ହଁ
ସୂର୍ପଣଖା କହିଲା, ସେ କଥା ହେଇପାରିବନି।
ନାଇଁ।
ରହ ତମେ, ମୁଁ ତମ ବଡ ଭାଇଠୁ ଆଗ ଖବର ନଉଛି।
ବେଶ ବେଶ। ହଁ, ଭାଇଙ୍କି ପଚାର।
କହିଲା, ହଇଓ।
ମାନେ ସୂର୍ପଣଖାକୁ ରାମ ପଠେଇଲେ ଲକ୍ଷ୍ମଣ ପାଖକୁ।
ଲକ୍ଷ୍ମଣ ଫେରେଇ ଦେଲା।
ସୂର୍ପଣଖା କହିଲା, ମୁଁ କଣ କ୍ରିକେଟ ବଲ, ଏଠୁ ଏଠିକି ଏଠୁ ଏଠିକି ମତେ ଫିଙ୍ଗୁଛ? ହଁ।
ସୂର୍ପଣଖା ଆଇଲା ରାମ ପାଖକୁ।
ହେଲା।
କହିଲା, ରାମ।
ହଁ, କହୁନ।
ରାମ।
ହଁ, କହ।
ତମେ ଯୋଡେ ଭାଇକି ଗୋଟେ ସ୍ତ୍ରୀ। ତୁ ପଠେଇଲୁ ସେଠିକି, ସିଏ ନାହିଁ କଲା।
ନାଇଁ।
ସିଏ ପଠେଇଲା ଏଠିକି। ବ୍ୟାସ କହିଲେ, କହିଲେ, କ୍ରୋଧାଦ୍ ରାମ କିମର୍ଥଂ ମା ରାମ ୟସ୍ୟ ନବସ୍ଥିତ ଇଦାନୀମେବ ତା ସୀତାଂ ଇଏ ଭକ୍ଷ୍ୟୟାମି ତବାଗ୍ରତ। କ୍ରୋଧାଦ୍ ରାମ କିମର୍ଥଂ ମା। ରାଗରେ ପାଚିଗଲା। କହିଲା, ରାମ, ତମେ ପଠେଇଲ ଭାଇ ପାଖକୁ, ଭାଇ ନାହିଁ କଲା, ମତେ ଗୋଟେ ଖେଳ ଘର ଲଗେଇଛ।
ନାଇଁ, ଆଉ ଖେଳ ଘର ଲାଗିବନି।
ଇଏ ସ୍ତ୍ରୀଟା ଅଛି ବୋଲି ତମେ ଯୋଡାକ ଯାକ ଭାଇ ମତେ ରାଜି ହଉନ। ଆଗ ଏଇଟାକୁ ଖାଇବି, ତାପରେ ତମ କଥା ବୁଝିବି। ସୂର୍ପଣଖା ତୋର ରାଗ ଅଛି। ମୋ ଭାଇ ମତେ ବିଧବା କରିଛି। ମୋ ଭାଇ କି ମାରିକି ମୋ ଭାଉଜକୁ ବିଧବା ନ କଲା ପର୍ଯ୍ୟନ୍ତ ମୋ ମନରେ ଶାନ୍ତି ନାହିଁ।
ନା ନା।
ତେଣୁ ଇଏ ଚିନ୍ତା କଲା, ରାମକୁ ପଟଉଥିଲି, ଯଦି ପଟିଥାନ୍ତା ମୁଁ ବିଧବା ହେଇଥିଲି, ତାକୁ ସ୍ୱାମୀ କରିଥାନ୍ତି। ଆଉ ଯଦି ନ ପଟୁଛି, ମୋ ଭାଇ ବଂଶ ବୁଡେଇବାରେ ଏଇ ହବ ସାହାଯ୍ୟକାରୀ।
ନ ପଟୁଛି, ପ୍ରାୟତଃ।
କହିଲା, ଆଗ ସୀତାକୁ ଖାଇବି, ତାପରେ ତମ ଦିହିଙ୍କ କଥା ବୁଝିବି।
ଆଜ୍ଞା ଆଜ୍ଞା।
ଆଜ୍ଞା, ସୀତାକୁ ଯେତେବେଳେ ଗୋଡେଇବା କୁହନ୍ତି,
ଏ ଶୁଭ, ଏ ଶୁଭ, ଶୁଭ, ହଁ, ଶୁଣୁ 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 ଶୁଣୁ। ତୁ ତ ରାଗୁଛୁ କଣ ପାଇଁ?
ରାମ କହିଲେ, ଆରେ ହେ, ଏଇଟା ମାୟା କଲାଣି। ହରେ ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର।
କାହୁଁ ଜାଣିବେ ନର ସାର ଗୋବିନ୍ଦ, କାହୁଁ ଜାଣିବେ ନର ସାର ଗୋବିନ୍ଦ।
ଭଗବାନ ରାମ ପଚାରିଲେ, କହିଲେ, ମୁଁ ବିଷ୍ଣୁ, ମୋ ମାୟା ମୁଁ ନିଜେ ଜାଣିପାରୁନି, ଏ ଗୋଟେ ସ୍ତ୍ରୀ ଲୋକଟେ ମୋ ମାୟାକୁ କଳିବାକୁ ଆସିଛି।
ନା।
ସୁପା, ଆଇଲୁ।
କହୁନ।
ମୁଁ ଗୋଟେ ଚିଠି ଲେଖି ଦଉଛି, ଆଉ ଭୁଲ ହବନି।
ଚିଠିଟେ ଦବ?
ଚିଠିଟେ ଦେବି।
ତମ ଭାଇକି ନେଇକି ଦେଖେଇଲେ ସେ ବାହା ହେବେ?
ତମେ ଭାଇକି ନେଇକି ଦେଖା ନା।
ଆ ଦଉନ, ମତେ ପୁରା ବାହା ମଡେଇଲାଣି।
କିରେ, ବାହାଘରଟା କାହାକୁ ମଡାଏ?
ଆ ଦଉନ ଚିଠି।
ଦଉଛି ଦଉଛି।
ଦିଅ ଦିଅ।
ରାମ ବିଚାର କଲେ, ପାପିଷ୍ଟି ସ୍ତ୍ରୀ, ତୁ ପୁଣି ସୀତାକୁ ଖାଇବାକୁ କହିଲୁ, ମୁଁ ତୋତେ ଦଉଛି, ତୁ ଯଦି ଡୁପ୍ଲିକେଟ ରୋଲ କଲୁଣୁ, ମୁଁ ଆଉ ଅରିଜିନାଲ ରୋଲ କାଇଁ କରିବି?
ନା ନା ନା।
ମୁଁ ବି ତୋରି ଭଳିଆ ଛଦ୍ମ ଅଭିନୟ କରିବି। ରାମ ଧନୁ ମୁନରେ, ଶର ମୁନରେ, କେତକୀ ପତ୍ରରେ ଗୋଟା ଲେଖିଦେଲେ।
କଣ ଲେଖିଲେ?
ଗୋକୁଳାନନ୍ଦ ପଟ୍ଟନାୟକ।
ବାସ୍।
ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବାପା।
ଆଜ୍ଞା।
କଲେ ଶ୍ଲେଷେ ବାସେ ରଘୁବୀର, କ୍ଲେଶ ଦାନ ଶୀଘ୍ର କର ରେ ଭଲା।
ଦାନ ଶୀଘ୍ର କର।
ସୌମିତ୍ରୀ ପ୍ରତି ରକ୍ଷ ରଖି ପଦ୍ମାକ୍ଷ। ବିରତ ହୁଅ ତତ୍ପର, ବିବେକ ହତ ନ କର ରେ ଭଲା।
ବିବେକ ହତ ନ କର।
ନାକ ସୁଖ ଛାର ହେଉ, ୟାର କାନ ନ ଥାଉ। ଗୋକୁଳାନନ୍ଦ ପଟ୍ଟନାୟକ କହିଲେ, ସୌମିତ୍ରୀ ପ୍ରତି ଲକ୍ଷ୍ୟ ରଖି ପଦ୍ମାକ୍ଷ।
ଆଜ୍ଞା।
ପଦ୍ମାକ୍ଷ ରାମ ସୌମିତ୍ରୀ କି ଲକ୍ଷ୍ୟ କରି ଗୋଟିଏ ପତ୍ର ଲେଖିଲେ। କହିଲେ, ବାବୁରେ, ନାକ ସୁଖ ଛାର ହେଉ, ୟାକୁ ବାହା ହବୁନି।
ନାଇଁ।
ନାକ ବୋଇଲେ ସ୍ୱର୍ଗ, ସୁଖ ବୋଇଲେ ସମ୍ପଦ, ସୁଖ ସମ୍ପତ୍ତି।
ସ୍ୱର୍ଗ।
ୟାକୁ ବାହା ହେଇକି ସୁଖ ଅର୍ଜନ କରିବା କରନା।
ନା ନା।
ନାକ ସୁଖ ଛାର।
ଛାର।
ଛାର ବୋଇଲେ କାଟିଦେ।
କାଟିଦେ।
କାନ ନଥାଉ। ୟା କାନ ଆଉ ନାକ ଏ ଦିଟାକୁ ଛାର ବୋଇଲେ କାଟିଦେ।
କାଟିଦେ।
ଇଏ କଥା ଗୋକୁଳାନନ୍ଦ ପଟ୍ଟନାୟକ କହୁଥିଲା ବେଳେ ଆପଣଙ୍କର କବି ସମ୍ରାଟ କଣ କହିଲେ?
କଣ କହିଲେ?
କହିଲେ, ବାବୁ, ନାକ ଶିରି ଦାନ ଇଏ ଯୋଗ୍ୟ ଯୋଶାକୁ, ଯୋଗ୍ୟ ଯୋଶାକୁ। ବାବୁ, ନାକ ଶିରି ଦାନ ଯୋଗ୍ୟ ଯୋଶାକୁ। କହିଲେ ବିହର କାନନ କର। ବିହର କାନ ନକର ଆଲିଙ୍ଗନ।
ଆଲିଙ୍ଗନକୁ।
କହିଲେ, ବାବୁରେ ଲକ୍ଷ୍ମଣ, ନାକ ଶିରି ଦାନ ଯୋଗ୍ୟ ଯୋଶାକୁ।
ଆଜ୍ଞା।
ନାକଟା ଆଜ୍ଞା ନଥିଲେ ମୁହଁଟା ସୁନ୍ଦର ଦେଖାଯିବ?
ନାଇଁ ନାଇଁ ନାଇଁ।
କହିଲେ, ୟା ମୁହଁରେ ନାକଟା ହଉଛି ସୁନ୍ଦର।
ସୁନ୍ଦର।
ତେଣୁ ୟା ନାକଟାକୁ କାଟିଦେ।
କାଟିଦେ।
କାନଟାକୁ କାଟିଦେ।
କାଟିଦେ।
ବିହର। ହର ବୋଇଲେ ଭାଗ କରିବା। ୟାକୁ ନାକ କାନକୁ ଭାଗ କରିଦେ ବୋଲେ ଛିଣ୍ଡେଇ ଦେ।
ଆଜ୍ଞା।
ନକର ଆଲିଙ୍ଗନ। ୟାକୁ ଆଲିଙ୍ଗନ କରିବୁନି।
ନା ନା।
ସୂପଣଖା କଣ ବୁଝିଲା?
କଣ?
କହିଲା, ବାବୁ, ନାକ ଶିରି ଦାନ ଯୋଗ୍ୟ ଦୋଷାକୁ।
ବାସ୍।
ରେ ବାବୁ, ନାକ ବୋଇଲେ ସ୍ୱର୍ଗ, ଶିରି ବୋଇଲେ ସୁନ୍ଦରୀ।
ସ୍ୱର୍ଗ। ସୁନ୍ଦରୀ।
ଏ ସ୍ୱର୍ଗ ସୁନ୍ଦରୀ କି ବିହର, ୟାକୁ ବନରେ ବିହାର କର। ଆଲିଙ୍ଗନ କରିକି ଆଲିଙ୍ଗନ ମୁଦ୍ରାରେ ୟାକୁ ବିହାର କର। ଯେତେବେଳେ ଦି ପ୍ରକାର ଭାବ ବୁଝିଲା ଆଜ୍ଞା, ସୂପଣଖା କଣ କଲା? କଲା, ଆନନ ହଲାଇ ବାଳି ଆନନ୍ଦରେ ଗଲା ଚଳିରେ ଭଲା। ଆନନ ହେବ ଏଥର ଆନ ଭ୍ରାତାର ଯେ।
ଆନନ୍ଦ ହେବ ଏଥର ଆନ
ସୂପଣଖା ମୁହଁକୁ ହଲେଇ ହଲେଇକି ନାକକୁ ଝାଡି ଝାଡିକିଆ ଗଲା, ଯାଇକି ପହଞ୍ଚିଲା।
ଏଇଥର ହବ।
କଣ ବିଚାର କଲା?
ଏଇଥର ହବ।
ଆଁ?
ଏଇଥର ହବ।
ହବଟି?
ହଁ, ଏ ଗୋରା ଟୋକା ମତେ ପ୍ୟାର କରୁଙ୍ଗା ଆଉ।
ପ୍ୟାର କରୁଙ୍ଗା।
ଆଜ୍ଞା।
ଆଁ?
ହଁ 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 ହଁ, ଏଇ କିରେ।
କଲା, ଆନନ ହଲାଇ ବାଳି ଆନନ୍ଦରେ ଗଲା ଚଳି, ଆନନ ହେବ ଏଥର ଆନ ଭ୍ରାତାର।
ଆନନ୍ଦ ହେବ ଏଥର ଆନ ଭ୍ରାତାର ଦେ।
କହିଲା, ଆଉ ଭୁଲ ହବନି।
ନାଇଁ।
ନାଇଁ ନାଇଁ।
ଲକ୍ଷ୍ମଣ କଣ କଲେ?
କଣ?
ପତ୍ର ଟିକେ ଦେଖିଲେ। ମା ମାନେ ପତ୍ର ଟିକେ ପଢିଲେ। ଲକ୍ଷ୍ମଣଙ୍କ ପାଇଁ ଗୋଟେ ଅର୍ଥ, ସୂପଣଖା ପାଇଁ ଗୋଟେ ଅର୍ଥ। ଲକ୍ଷ୍ମଣ କଣ କଲେ ନା ସୂପଣଖା କଚ ଟିକେ ଧଇଲେ।
କଚ ଟିକେ ନା ପଛପଟୁ ଚୁଟିକି ଧଇଲେ।
ରହ।
ରହ।
ଦି ପ୍ରକାର ଅର୍ଥ। କଚ ବୋଇଲେ କଚଟି, କଚ ବୋଇଲେ ଚୁଟି, ଦି ପ୍ରକାର ଧରିଲେ।
ଯେତେବେଳେ ଲକ୍ଷ୍ମଣ ପଛପଟୁ ଚୁଟିକି ଧଇଲେ ସୂପଣଖାର, ସୂପଣଖା କହୁଛି, ଏ ମା, ଆଙ୍କ ଆଡେ କଣ ଚୁଟି ଧରା ପ୍ରେମ କରନ୍ତି?
ର। କଚକୁ ଧରି ଲକ୍ଷ୍ମଣ କଚନ୍ତେ ଘୁରେ ତକ୍ଷଣରେ ଭଲା। ରସିକା ବିଚାରେ ଚିତେ ରସିଲା ମୋତେ ଯେ।
ଆରେ ରସିକା ବିଚାରେ ଚିତେ ରସିଲା ମତେ।
ଆଜ୍ଞା, ଆଜି ଖାଲି ପାଲା କରିବି ଛାନ୍ଦରେ।
ଛାନ୍ଦରେ ତ ଆଉ।
ଗୋଟିଏ ପଦ ଫୋଡି ହବନି।
ନାଇଁ ନାଇଁ ନାଇଁ।
ପୁଣି ବଳିଷ୍ଠ କବିଙ୍କର।
ବାସ୍।
ରସିକା ବିଚାର କଲା, ସୂପଣଖା ବିଚାର କଲା। ଯେତେବେଳେ ଚୁଟି ପୁଳାକୁ ପଛପଟୁ ସାଉଁଳେଇକି ଧରିଛନ୍ତି, କଚକୁ ଧରି ଲକ୍ଷଣ କଚନ୍ତେ ଭୂରେ ତକ୍ଷଣ।
ଆଜ୍ଞା।
ଭୂ ବୋଇଲେ ପୃଥିବୀ। ପୃଥିବୀରେ ଚୁଟିକି ଧରିକି ଯେତେବେଳେ ସୁପର୍ଣ୍ଣଖାକୁ ପକେଇ ଦେଇଛନ୍ତି, ସୁପର୍ଣ୍ଣଖା ଭାବିଲା, କହିଲା ଆଉ କଣ ଭୁଲ ହବ କି?
ନାଇଁ।
ରସିକା ବିଚାରେ ଚିତ୍ତେ ରସିଲା ମତେ। କହିଲା ଏ ଟୋକା ମତେ ରସିଲା, ଏଥର ମତେ ଦେହଦାନ କରିବ।
ନ ରସିଥିଲେ ମତେ ତଳେ କିଆଁ ଶୁଆଇଥାନ୍ତା?
ର ଏଠି ଭଞ୍ଜ କହିଲେ।
କଣ?
କଲେ ବାଳ ଧରୁ ବିଚାରଇ କର୍ଣ୍ଣାଟ ନାରୀ, କର୍ଣ୍ଣାଟ ନାରୀ, ବାଳ ଧରୁ ବିଚାରଇ
କର୍ଣ୍ଣାଟ ନାରୀ, କର୍ଣ୍ଣାଟ ନାରୀ,
ବନ୍ଧ ସଂଯୋଗ ନାୟକ କୁନ୍ତଳ ଧରି।
ର ର ର, ବେଲୁନ ଫାଟି।
ବାଳ ଧରୁ ବିଚାରଇ କର୍ଣ୍ଣାଟ ନାରୀ। ଭଞ୍ଜ ଆଜ୍ଞା କଣ ଏଡେ ବୋକା ଥିଲେ?
ନା।
ଏଟା ତ ଶ୍ରୀଲଙ୍କାର ନାୟିକା, ଏଟା ତ ସ୍ୱର୍ଣ୍ଣଲଙ୍କାର ନାୟିକା। ମା ମାନେ ଭଞ୍ଜ କାହିଁକି କହିଲେ ବାଳ ଧରୁ ବିଚାର ଏଇ କର୍ଣ୍ଣାଟ ନାରୀ?
କର୍ଣ୍ଣାଟ ନାରୀ।
କର୍ଣ୍ଣାଟକଟା ତ ଆମ ଓଡିଶାକୁ ଲାଗିଛି। କର୍ଣ୍ଣାଟକ, ଆନ୍ଧ୍ର, ଓଡିଶା ଇଏ ତିନିଟାକ ଗୋଟିଏ ତ୍ରିଭୁଜ ସରଳରେଖାରେ ଅଛନ୍ତି।
ଆଜ୍ଞା।
ତାହେଲେ ଭଞ୍ଜ କାହିଁକି କହିଲେ ବାଳ ଧରୁ ବିଚାର ଏଇ କର୍ଣ୍ଣାଟ ନାରୀ?
କଣ ତ କହିଲେ?
ଭଞ୍ଜ କଣ ଏଡେ ଗୁଡବେ?
ନା।
ନାଇଁ ତ।
କବି ଜାଗାରେ
ଏଡେ ମୂର୍ଖ ନୁହଁ, କବି ଜାକରେ ଭଞ୍ଜ।
ଆଉ କବି ଜାକରେ ଭଞ୍ଜ, କାଠ ଜାକରେ ମଞ୍ଜ, ତାଳ ଜାକରେ ଝାଞ୍ଜ, ଜଙ୍ଗଲରେ ହାତୀ, ଗାଁରେ କୁତି, ରୋଗ ଜାକରେ ରମ୍ପା, ବାଣ ଜାକରେ କୁମ୍ପା, ହାତ ଜାକରେ କେମ୍ପା, ମଣିଷ ଜାକରେ ଟୁମ୍ପା।
ବିପିନ ବାବୁ ଏଗୁଡ଼ା ସାର।
ସାର।
ତାହେଲେ ଭଞ୍ଜ କବି, ଭଞ୍ଜ ସାର କଲେ ବାଳ ଧରୁ ବିଚାର ଏଇ କର୍ଣ୍ଣାଟ ନାରୀ, ବନ୍ଧ ସଂଯୋଗ ନାୟକ କୁନ୍ତଳ ଧରି। କହିଲା ଆମ ଦକ୍ଷିଣ ଭାରତରେ ତ ଏମିତି ପ୍ରେମ ହୁଏନି।
ନା।
କିରେ, ୟାଙ୍କ ଉତ୍ତର ଭାରତରେ କଣ ଚୁଟି ଧରା ପ୍ରେମ କି? ମୋ ଇଏ ଚୁଟିକି ଧରିଲେଣି କଣ ପଛପଟୁ? ସେ ଯାହା ହଉ, ଯେତେବେଳେ ଭୂ ବୋଇଲେ ପୃଥିବୀରେ ପକେଇ ଦିଅନ୍ତି, ସୁପର୍ଣ୍ଣଖା ବୁଲି ପଇଲା, ମୁହଁଟା ଦେଖାଗଲା।
ଆଜ୍ଞା।
ଭଞ୍ଜ କହିଲେ ରଖିଥିଲେ ଲକ୍ଷ୍ମଣ କତୁରୀ ସର, ଏ କତୁରୀ ଫାଳଟାକୁ ଖୋଲିଦେଲେ, କାନକୁ ନାକକୁ ଦିଗଡ଼ କରିକି ଛେଦିଦେଲେ।
ହଁ।
କଣ କଲେ?
କଣ କଲେ?
କଲା ବିଘାତୁ ସିଂହ ଲକ୍ଷ୍ମଣ, ବିଘାତୁ ସିଂହ ହସ୍ତିନୀ ଲକ୍ଷ୍ୟ ଘଟିଲା।
ଲକ୍ଷ୍ୟ ଘଟିଲା। ବିଘାତୁ ସକାଳ ଲକ୍ଷ୍ମୀ ଲକ୍ଷ୍ୟ ଘଟିଲା, ଲକ୍ଷ୍ୟ ଘଟିଲା।
ର ବିଚ୍ଛେଦୁ ନାସା ଶ୍ରବଣ ଦୀର୍ଘ ରଟିଲା। ନାକ କାନ ଛେଦିଦେଲେ। କୁରୂପା ହେଇକି ସୁପର୍ଣ୍ଣଖା ଲଙ୍କାକୁ ଦୌଡ଼ିଲା।
ବାସ୍।
ଲଙ୍କାକୁ ଗଲା ବାଟରେ ଏଇ ଯୋଉ ପୋଲିସ ଅଫିସର ତିନିଟା ଆଣିଥିଲା, ମୁଁ କହିଥିଲି ଗୋଟେ ଆଇଆଇସି ଆଣିଥିଲା, ଗୋଟେ ଏସ୍ଆଇ ଆଣିଥିଲା, ଗୋଟେ ଏଏସ୍ଆଇ ଆଣିଥିଲା। ଆଇଆଇସି ଟା ହଉଛି ଖର, ଏସ୍ଆଇ ଟା ହଉଛି ଦୂଷଣ, ତ୍ରିଶିରାଟା ହଉଛି ଏଏସ୍ଆଇ।
ବାସ୍।
14,000 ହୋମ ଗାର୍ଡ ବୋଲେ ଗୃହରକ୍ଷୀ, ଏମାନଙ୍କୁ ଆଣିଥିଲା। ଆଗ ଏଇମାନଙ୍କୁ ଖବର ଦେଲା। କହିଲା ଉପରକୁ ଯିବା ପୂର୍ବରୁ ଆଗ ତଳ କର୍ମଚାରୀକି ଜଣେଇବି। ଏମାନେ ସମସ୍ତେ ଆସିକି ଯୁଦ୍ଧ କଲେ, ସମସ୍ତେ ମଲେ।
ମଲେ ସବୁ। ମଲେ।
ଏ କଥାଟା କିଏ କାହାକୁ କହୁଛି? ରାବଣ ଆଜ୍ଞା କହୁଛି ମଲା ବେଳେ ରାମକୁ। କହିଲା ପ୍ରଭୁ, ମୁଁ ମୋ ଭଉଣୀର ବଂଶ ବୁଡେଇଥିଲି, ମୋ ଭଉଣୀଟାକୁ ବିଧବା କରିଦେଲି, ମୋ ଭିଣେଇଟାକୁ ମାରିଦେଲି, କେବଳ ମୋର ଟିକେ ସ୍ୱାର୍ଥ ପାଇଁ। ସେ ସ୍ୱାର୍ଥ ଟିକ ଯଦି ନଥାନ୍ତା, ମୋ ବଂଶ ଆଜି ବୁଡି ନଥାନ୍ତା।
ନାଇଁ।
କାହିଁକି ଜାଣିଛନ୍ତି?
କାହିଁକି?
ମୋ ଭଉଣୀର ସର୍ବନାଶ କଲି ବୋଲି ଭଉଣୀ ମୋର ସର୍ବନାଶ କରିବ ବୋଲି ଚିନ୍ତା କଲା। କଲା ଖର ଆଗରେ ଆସିକି କାନ୍ଦିଲା।
ବାସ୍।
ବ୍ୟାସ ବ୍ୟାସ, କୃଷ୍ଣ ଦ୍ୱୈପାୟନ ବ୍ୟାସ ବହି ହେଲା ଆଧ୍ୟାତ୍ମିକ ରାମାୟଣ।
ଆଜ୍ଞା।
କଲେ କ୍ରନ୍ଦମାନା ପାପତାଗ୍ରେ ଖରସ୍ୟ ପୁରୁଷାକ୍ଷରା କିମେ ତଦିତି ତାମାହଂ ଏ ଖର ଖରା ତରାକ୍ଷର। ତାର ଓଡ଼ିଆ ଅନୁବାଦ। କଲା ଖରାଗ୍ରେ କାନ୍ଦିଲା, କର୍ମକୁ ନିନ୍ଦିଲା।
ଖରାରେ କାନ୍ଦିଲା, କର୍ମକୁ ନିନ୍ଦିଲା।
ଆଜି ପ୍ରଥମେ ଚେର କାଟିଲା ହେ। ଖର ଆଗରେ କାନ୍ଦିଲା, ଖର ଦୂଷଣ ତ୍ରିଶିରାକୁ ମରେଇଲା, ପ୍ରଥମେ ମୋ ଚେର କାଟିଦେଲା। ତାପରେ କଲା ତ ଦୂତାରେ ମୂଳ ଶେଷରେ ମୋ ଡାଳ।
ତାପରେ ଦୂତାରେ ମୂଳ ଶେଷରେ ଡାଳ।
ମୋର ନାରୀ କି ବିଧବା କଲା।
ପ୍ରଥମେ ଖର ଦୂଷଣ ତ୍ରିଶିରାକୁ ମାରିକି ମୋ ଚେର କାଟିଦେଲା। ତାପରେ ସୀତା ହରଣ କରିବାକୁ ମତେ ପ୍ରବର୍ତ୍ତେଇଲା। ମୁଁ ସୀତା ହରଣ କରୁ କରୁ ମୋ ପୁଅ ନାତି ମଲେ, ମୋ ଡାଳ ଗୁଡାକ କଟିଗଲା। ଶେଷରେ ମୋ ମୂଳୁଟା ଥିଲା ରାମ ରୂପକ ବ୍ରହ୍ମସରରେ, ରାମ ରୂପକ କୁରାଢିରେ ଇଏ ରାବଣ ରୂପକ ମୂଳଟାକୁ ଦିଗଡ଼ କରିକି ଛେଦିଦେଲା। ମୁଁ ମଲି, ମୋ ବଂଶ ବୁଡିଲା, ମୋ ପୁଅ ନାତି ମଲେ, ମୋ ମୁହଁରେ ପାଣି ଦବାକୁ କେହି ରହିଲେନି।
ନାଇଁ ନାଇଁ।
ମୋର ଲଙ୍କାରେ ଯେତେକ ଅସୁର ମା ମାନେ ସମସ୍ତେ ରାବଣ ଶ୍ୱଶୁର। ଯାହା ଘରେ ଭଲ ଝିଅ ଦେଖିବ, ସେ ଝିଅଟାକୁ ଆଣିକି ସ୍ତ୍ରୀ କରିବ। ଡରେ କେହି କହନ୍ତିନି, ଝିଅଟାକୁ ନେଇକି ତା ଘରେ ଦେଇ ଆସନ୍ତି। ତେଣୁ ଏତିକି ସ୍ତ୍ରୀ ରାବଣ ରଖିଥିଲା, ସମସ୍ତକି ବିଧବା କରିଦେଲା। ମଉସା, କିଏ ବିଧବା କଲା? ସୂର୍ପଣଖା। ତୁ ଯେମିତି ମୋ ସ୍ୱାମୀ କି ମାରିକି ମତେ ବିଧବା କଲୁ, ମୁଁ ସେମିତି ତୋତେ ମାରିକି ତୋ ସ୍ତ୍ରୀ କି ବିଧବା କରିବି।
ମୁଁ ସେମିତି କରିବି।
ଏଇ ପଣ କରିଥିଲା ସୂର୍ପଣଖା। ରାବଣ ମରିକି ପଡିଛି, ବ୍ରହ୍ମଶର ରାମଙ୍କର ଛାତିରେ ଆସିକି ରାବଣର ବାଇଛି। ରାବଣ ମଲା ବେଳକୁ କହିଲା, କହିଲା ପ୍ରଭୁ, ଜୀବନରେ ସବୁ କରିବ, ଭଉଣୀକି କେତେବେଳେ ହତାଦର କରିବନି।
ନାଇଁ ନାଇଁ ନାଇଁ।
ମୁଁ ଟିକିଏ ହତାଦର କରିଦେଲି ମୋ ଭଉଣୀ, ତାର ସର୍ବନାଶ କରିଦେଲି, ତା ସ୍ୱାମୀଟାକୁ ମାରିଦେଲି, ସେ ମୋ ବଂଶଟାକୁ ବୁଡେଇ ଦେଲା। ପରବର୍ତ୍ତୀ ପର୍ଯ୍ୟାୟରେ ହେଲେ ଭଗବାନ ରାମ ଜଗନ୍ନାଥ। ପରବର୍ତ୍ତୀ ପର୍ଯ୍ୟାୟରେ ରାମ ହେଲେ କୃଷ୍ଣ। କୃଷ୍ଣ ଜାରା ଶବର ଶରୀରରେ ମଲେ, ତାକୁ ଦାରୁକ, ଜାରା ଶବର, ଅର୍ଜୁନ ତିନି ଜଣ ଯାକ ନେଇକି ପୋଡ଼ିଲେ। ନାଭି ବ୍ରହ୍ମଟା ପୋଡ଼ିଲାନି, ତାକୁ ସମୁଦ୍ରରେ ଭସେଇ ଦେଲେ। ସମୁଦ୍ରରେ ଭାସି ଭାସି ଯାଇ ଋଷିକୁଲ୍ୟା ନଦୀ କୂଳରେ ଲାଗିଲା। ଏ କୁଶଭଦ୍ରା ନଦୀ କୂଳରେ, ଯୋଉଠି ବାଙ୍କି ମୁହାଣୀ ତ୍ରିଛକ, ସେଇଠି ଯାଇକି ଲାଗିଲା। ଆଇଲେ କିଏ ନା ବିଶ୍ୱାବସୁ ଶବର, ହାତ ଲଗେଇଲେ ଦାରୁରେ, ଦାରୁ ଆସିଲା, ଜଗନ୍ନାଥ ତିଆରି ହେଲେ। ଜଗନ୍ନାଥଙ୍କର ମନେ ପଡିଗଲା, ତ୍ରେତା ଯୁଗରେ ମତେ ରାବଣ କହିଥିଲା, କହିଲା ପ୍ରଭୁ ସବୁ କରିବ, ଭଉଣୀ କି ପାଖରୁ ଦୂରେଇ ଦବନି। ତେଣୁ ମୋର ବୋଧେ ମନେ ପଡୁଛି, ତେଣୁ ଏ ସୁଭଦ୍ରାଟାକୁ ମୋ ପାଖରୁ ଛାଡିବିନି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।